ସେ ଯେଉଁ ଚାକରାଣୀ ନଥିଲା, ତାକୁ ଯଦି ଗୋଟାଏ ରାତି ପାଇଁ ଦିଅନ୍ତେ, ଭାବୁଛି ଠିକ୍ ଠାକ୍ ସବୁ ହେଇଯାନ୍ତା।
ତମେ ଆଉ ରଖିଛ ତାକୁ?
ହଁ, ମୁଁ ଆଉ ଯାଇନି ଆପଣଙ୍କ ଘରକୁ, ଯାହା ଫୋନ୍ ଭିଡ଼ିଓ କଲ୍। ମୁଁ ଯାଉନି।
ସେ ତାପରେ ମାଆକୁ କହୁଥିଲା, ମୁଁ ଶୁଣିଛି ସବୁ। ତମେ ଭାବୁଛ ଶୁଣିନି? ମୋ ବାବାଙ୍କୁ ବି କହୁଥିଲା।
କହୁ ସତ କଥା କି?
ଆଁ?
ପ୍ରସ୍ତାବ ପକେଇଦେବା, ମୁଁ କଣ କରିବା?
ନା।
ନା ନା, ମୋର ଦରକାର, ମୋ ଗୋଡ଼ ତଳେ ପଡୁଛି, ମୋ ଦରକାର।
ଇଏ
ବାବୁ ବାବୁ, ଦିଅ। ଏତିକିରେ ହବନି, ଏତିକିରେ ହବନି।
ମାନେ?
ରାଗିକି ନୁହଁ, ମାନେ ହସିକି ପଦେ। କିଏ କେତେ ଦିନ ବଞ୍ଚିବ କହିଲେ? ହସିକି, ସବୁବେଳେ ହସ ଦରକାର। ହସିକି ପଦେ ପଦେ। ସେ କଥା କ'ଣ କି, ଆପଣଙ୍କ ଘରକୁ ଯେଉଁ ଯାଇନଥିଲି ସେଦିନ ଦେଖା କରିବା ପାଇଁ, ଯେଉଁ ଯାଇନଥିଲି, ପଇସା ଦେଲେ ଯେଉଁ ଯାଇନଥିଲି, ସେ ଯେଉଁ ଚାକରାଣୀ ଆପଣଙ୍କ ଘରେ ନଥିଲା, ମନ ଦୁଃଖ କରନ୍ତୁନି, ମନ ଦୁଃଖ କରନ୍ତୁନି, ମାନେ ସିରିୟସ୍ କଥା କହୁଛି, ମଜାକ ନାହିଁ, ସତରେ। ସେ ଯେଉଁ ଚାକରାଣୀ ନଥିଲା, ତାକୁ ଯଦି ଗୋଟାଏ ରାତି ପାଇଁ ଦିଅନ୍ତେ, ଭାବୁଛି ଠିକ୍ ଠାକ୍ ସବୁ ହେଇଯାନ୍ତା।
ତମେ ଆଉ ରଖିଛ ତାକୁ?
ହଁ, ମୁଁ ଆଉ ଯାଇନି ଆପଣଙ୍କ ଘରକୁ, ଯାହା ଫୋନ୍ ଭିଡ଼ିଓ କଲ୍। ମୁଁ ଯାଉନି।
ସେ ତାପରେ ମାଆକୁ କହୁଥିଲା, ମୁଁ ଶୁଣିଛି ସବୁ। ତମେ ଭାବୁଛ ଶୁଣିନି? ମୋ ବାବାଙ୍କୁ ବି କହୁଥିଲା।
କହୁ ସତ କଥା କି?
ଆଁ?
ପ୍ରସ୍ତାବ ପକେଇଦେବା, ମୁଁ କଣ କରିବା?
ନା।
ନା ନା, ମୋର ଦରକାର, ମୋ ଗୋଡ଼ ତଳେ ପଡୁଛି, ମୋ ଦରକାର।
ଇଏ
ବାବୁ ବାବୁ, ଦିଅ।
ଉଠ, ଉଠ। ହଁ, ଆରାମସେ ଆରାମସେ। ଏମିତି କ'ଣ ହଉଛ?
ସେ ଚାକରାଣୀ ବି ମୁଁ ଚାକରାଣୀ।
ହଁ? ଏଥିରେ 50 ଲକ୍ଷ ଅଛି, ଆଉ 10 ଲକ୍ଷ ଅଧିକ ଦେଇଛି।
ଆଉ 10 ଲକ୍ଷ ଦିଆ, କଣ କରିବି?
ତାକୁ ନେଇକି ବାହାରକୁ ଯାଅ ବୁଲିବାକୁ।
ତାକୁ ନା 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 ନା, କଣ ଦେଖାହଉଛି ଆଜ୍ଞା?
ଚାକରାଣୀ ନିଶା ଛାଡ଼।
ମାଧୁରୀ ଦୀକ୍ଷିତ ସାନ ଭଉଣୀ ଭଳିଆ ଦେଖାହଉଛି ଆଜ୍ଞା, ଅଲଗା ପ୍ରକାର ହେଇଛି ଆଜ୍ଞା। ହଁ।
ବୁଝୁନ, ସେ ଏଠା ଛାଡ଼ିକି ଆଉ କୁଆଡ଼େ ଗଲାଣି।
ନା ନା, ସିଏ ମତେ ଛାଡ଼ି କୁଆଡ଼େ ଯାଇପାରିବନି, କଥା ଦେଇଛି, ସିଏ ମତେ କୁଆଡ଼େ ଯିବନି।
ହଉ, ଠିକ ଅଛି, ହେଲେ ମୋ କାମ?
କଥା ଦେଲି ବାବୁ, କଥା ରଖିବି ନିଶ୍ଚୟ। ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର, ସାକ୍ଷୀ ରଖି 33 କୋଟି ଦେବା ଦେବୀ। ହେ ବାଲ୍ମୀକି ଆଜି ତ୍ରିବାର ସତ୍ୟ କରି କହୁଛି, ଥରେ ଖାଲି ଗୋଟାଏ ରାତି ପାଇଁ ସେ ଚାକରାଣୀକି ମତେ ଦିଅନ୍ତୁ, କାମ ପୁରା ଶହେ ଶହେରେ ହବ।
ମୋ କାମ ଶହେ ଶହେ ହବ ନା ଆଉ କିଛି ଶହେ ଶହେ ହବ?
ସେଇ ଏକା କଥା, ଆପଣଙ୍କ କାମ କଣ ମୋ କାମ?
ହଉ ଶୁଣ।
ଆଜ୍ଞା।
କାଲି ହଉଛି ଅଗଷ୍ଟ 1 ତାରିଖ।
ଅଗଷ୍ଟ 1, ଅଗଷ୍ଟ 1।
ମୋ ଜନ୍ମଦିନ।
ଏଇ ଲୋକ କେଡ଼େ ବଡ଼ ଦିନ।
ସେଠି ଯାଇ ଜଲ୍ଦି ପହଞ୍ଚିବ।
ମତେ ଏବେ ସାଙ୍ଗରେ ନେଇଯାଉନାହାନ୍ତି, ମୁଁ ଅଛି, ମୋ ଗାଡ଼ିରେ ଗୋଟେ ପାଗଳାଟେ ଅଛି ତୋଫାନ ବୋଲି, ସିଏ ବି ସାଙ୍ଗ ହେଇ ଖାଲି ଖାଲି କହୁଛି ମାଲ ପିଇବ ବୋଲି, ତାକୁ ବି ନେଇଯିବା ସାଙ୍ଗରେ।
ସେସବୁ ଆଲାଉ ନାହିଁ।
ହଁ, କହିଲେ।
କଥାଟା ଶୁଣ।
ଆଜ୍ଞା।
ସେ ଲୋକଟା କାଲି ମରିବା ନିହାତି ଦରକାର।
ମରିବ? କିଏ ମରିବ ଖାଲି ନା କୁହନ୍ତୁ।
କିଏ ମରିବ, କେମିତି ମରିବ ଆଉ କାହାକୁ ମାରିବ, ସେ କଥା ତମକୁ ସେଇଠି ହିଁ କହିବି।
ଆଜି କହିବେନି?
ଆସୁଛି ମୁଁ।
ଆସିଗଲା, ଆସିଗଲା, ଆସିଗଲା। ମୁଁ ଖୁସିରେ ନାଚୁଛି କ'ଣ? ସେଇଦିନଠୁ ପଚାରୁଛି କିଏ ମରିବ, କିଏ ମରିବ, ତ କାହିଁ କହୁନାହାନ୍ତି। ଇରେ, ମୁଁ ମରିବି କି ରେ? ଇରେ, ନାଇଁ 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 ନାଇଁ, ଏତେ ଜଲ୍ଦି ଜମା ମରିବିନି। ଇରେ ହେଇ, ସାଇବାବୁ ଚାଲିଗଲେ, ତାଙ୍କୁ ହାପି ବର୍ଥଡେ କହିଦେଇଥିଲେ କ'ଣ ଦେଇଥାଏ ନା, ଏତେ ମାଗିଲେ ବାଡ଼ିଆ ବାଡ଼ି କରିବେ ରେ ବାବା, ଥାଉ, ଥାଉ, ଥାଉ। ଇରେ, ସାଇବାବୁ ସିନା ହାପି ବର୍ଥଡେ କହିପାରିଲିନି, ହେଲେ ସୀମାକୁ ଆଜି ଗୋଟେ ଗୋଲାପ ଫୁଲ ଦେଇକି I love you କହିବି। କାହିଁକିନା ମୋ ଦେହ ଖରାପ ଥିଲାବେଳେ ମୋ ସେବା କେହି କରନ୍ତିନି, ସେ ସୀମା ହିଁ ମୋ ସବୁବେଳେ ମୋ ସେବା କରେ। ଥରେ ମଦ ପିଇକି ବାନ୍ତି କରିକି ପଡ଼ିଥିଲି, ନିଜ ହାତରେ ମୋ ବାନ୍ତିକି ସବୁ ସଫା କଲା, ଆଚାର ଟିକେ ଦେଲା, ଖାଇଲି, ବସିଲି। କହିଲା, ଧନ, ତମ ଦେହରେ ଜମା ହାର୍ଡ଼ ଯାଉନି, ତମେ ଟିକେ ଟିକେ ବିୟର ପିଅ, ପାରୁଛ ଯଦି ଟିକେ ଅଙ୍ଗୁରୁ ଫଙ୍ଗୁରୁ ଖାଅ, ଧନ ତମେ ଝଡ଼ିଗଲଣି। ଇରେ, ମୁଁ ବୁଝିପାରୁନି କେମିତିକା ସମ୍ପର୍କ।